ଏମିତି କ'ଣ ଗୋଟେ ଆବାଜ ହେଲା? ଓ, କିଏ ବୋଧେ ଗୋଟେ ଭୂତ ସିରିଏଲ ଦେଖୁଛି, ସେଇଥିପାଇଁ ଏମିତି ଆବାଜ ଟିଭିରୁ ଆସୁଥିବ। ପୁରା ଡରିଗଲି। ଏମିତି କାଇଁ ଲାଗୁଛି ମତେ? କ'ଣ ହଉଛି ମୋ ସହ? କାଇଁ କିଛି ବୁଝିପାରୁନି।
ଧରା, ବୋଧହୁଏ ଆମ କାମ ହେଇଗଲା।
ସତରେ ବାବା?
ହଁ। ଏ କାଳ ଭୈରବ, ବନ୍ଦୀ କରିଦେ ସେ ଶକ୍ତିକୁ, ବନ୍ଦୀ କର ଆମ ଶତ୍ରୁକୁ ଶୀଘ୍ର। ହଁ। ଧରା, ହଁ ଧରା, ଆମ କାମ ହେଇଗଲା। କାଳ ଭୈରବ ମାନେ ଆମ କାମ କରିଦେଲେ। ହଁ ଧରା।
ହେ ଭଗବାନ, କଣ ଏସବୁ ହେଇଯାଉଛି ମୁଁ କିଛି ବୁଝି ବି ପାରୁନି। ଲାଗୁଛି କିଛି ବୋଧେ ଗୋଟେ ଅଘଟଣ ଘଟିବାକୁ ଯାଉଛି, ନହେଲେ ମନକୁ ଏମିତି ପାପ ଛୁନ୍ତନି କି ଏମିତି ବାରମ୍ବାର ଏସବୁ କିଛି ହୁଅନ୍ତାନି। ମତେ କାହିଁ କିଛି ଠିକ ଲାଗୁନି। ମତେ ଜାଣିବାକୁ ପଡ଼ିବ ସବୁ କଣ ହଉଛି, କିଛି ବୁଝି ବି ପାରୁନି। ମତେ ବୃତ୍ତାପତିଙ୍କ ପାଖକୁ ଯିବାକୁ ପଡ଼ିବ। ହଁ।
ଏଠି ତମକୁ ଯୋଉ ଜୁଏଲାରୀଟା ପସନ୍ଦ ଆସିବ ସେଇଟା ତମେ ମତେ କହିବ, ହେଲା? ମୁଁ ସେଇଟା ତମ ପାଇଁ କିଣିଦେବି। ଆଉ ହଁ, ପ୍ରାଇସ୍ କଥା ଜମାରୁ ବି ଟେନସନ୍ ନେବା ଦରକାର ନାହିଁ। ସେ ଯେତେ ପ୍ରାଇସ୍ ହେଇଥାଉ ନା କାହିଁକି, ଚଏସ୍ ତମର ଆଉ ପେମେଣ୍ଟ କଥା ମୁଁ ବୁଝିଦେବି, ହେଲା?
ଆଚ୍ଛା ରୋହିତ, ତମେ ମୋ ପାଇଁ କ'ଣ କିଣିଦବ କହିଲ? I mean, ତମେ ଯଦି ତମ ଗର୍ଲଫ୍ରେଣ୍ଡ ସହିତ ଏଠିକି ଆସିଥାନ୍ତ, ମାନେ ମୋ ଭଳିଆ ଗୋଟେ ବ୍ୟୁଟିଫୁଲ୍ ଝିଅ ସହିତ ତମେ ଯଦି ଏଠିକି ଆସିଥାନ୍ତ, ତାହେଲେ ତମେ ତାକୁ କ'ଣ କିଣି ଦେଇଥାନ୍ତ?
I don't know. Actually ମୁଁ ଏ କଥା ବିଶ୍ୱାସ କରେନି କି ମାନେନି ଯେ ହୃଦୟର ଭଲ ପାଇବାଟାକୁ ଦେଖିବା ପାଇଁ ଦାମିକିଆ ଗହଣା ଦେବାଟା ନିହାତି ଜରୁରୀ ବୋଲି। କିନ୍ତୁ ହଁ, ମୁଁ ହୁଏତ ମୋ ଗର୍ଲଫ୍ରେଣ୍ଡକୁ ଦାମିକିଆ ଗିଫ୍ଟ ନ ଦେଇପାରେ, କିନ୍ତୁ ଏତିକି ଜୋର ଦେଇ କହିବି ଯେ ମୁଁ ତାକୁ ଟପ୍ ଅଫ୍ the world ନିଶ୍ଚୟ ଫିଲ୍ କରିଦେଇପାରିବି।
ଚଲୋ।
Hello sir.
Hello. Actually ଇଏ ହେଉଛନ୍ତି ମୋ ଉଡ୍ ବି, I mean ମୋ ଭାବି ପତ୍ନୀ।
Hello ma'am.
ତାଙ୍କ ପାଇଁ ଆପଣଙ୍କ ଦୋକାନର ସବୁଠୁ ବ୍ୟୁଟିଫୁଲ୍ ରିଙ୍ଗ ଯୋଉଟା, ସେଇଟା ଦେଖନ୍ତୁ। ଆଉ ହଁ, କଷ୍ଟ କଥା କିଛି ବି ଟେନସନ୍ ନେବା ଦରକାର ନାହିଁ, ଯେତେ ପ୍ରାଇସ୍ ହେଇଥାଉ ମୁଁ ଦେବି, କିନ୍ତୁ ୟାଙ୍କୁ ଯେମିତି ସେ ରିଙ୍ଗଟା ପସନ୍ଦ ଆସିବା ଦରକାର, ବୁଝିଲେ?
Okay sir, ଆସନ୍ତୁ।
ଏଠି ଦେଖିଲ କୋଉଟା ତମକୁ ପସନ୍ଦ ଆସୁଛି? କେଠି କ'ଣ ଏତେ ସାରା ରିଙ୍ଗସ୍ ଭିତରୁ ତମକୁ କିଛି ବି ପସନ୍ଦ ହଉନି? ଏକ୍ସକ୍ୟୁଜ୍ ମି, କିଛି ଲାଟେଷ୍ଟ ଡିଜାଇନର ଯଦି ରିଙ୍ଗ ଥିବ ଦେଖେ। ହଁ କେଟି, ମୋତେ ଲାଗୁଛି ବୋଧେ ଏଇଟା ତମକୁ ଭଲ ମାନିବ ନା କ'ଣ କହୁଛ? ଥରେ ଟ୍ରାଏ କରିକି ଦେଖିଲ ପ୍ଲିଜ୍। କେଟେ, ଥରେ ଟ୍ରାଏ କର ନା, କେମିତି ଦେଖାଯାଉଛି। ଆଚ୍ଛା ହଉ, ମୋ ପାଇଁ ଥରେ ପ୍ଲିଜ୍, ଥରେ। କେଟି, ଏ ରିଙ୍ଗଟା ବାହାର କଲ ପ୍ଲିଜ୍। ଆଉ ତମେ ନିଜେ ଦେଖ, ମୁଁ ତମ ପାଇଁ ଯୋଉଟା ବାଛି ସେଇଟା କେତେ ସୁନ୍ଦର ଦେଖାଯାଉଛି। ତମେ ଦେଖ।
ହେଲେ
ଏଇଟା ମୋତେ ମୋ ବାପା ଦେଇଛନ୍ତି, ମୁଁ ୟାକୁ ବାହାର କରିପାରିବିନି। ନାଇଁ।
କେଟି, ତମେ ଯଦି ଏ ରିଙ୍ଗଟା ଟ୍ରାଏ ନ କରିବ ତାହେଲେ ମୋ ମନ ଭାଙ୍ଗିଯିବ, ଆଉ ମୋ ମନ ଭାଙ୍ଗିଗଲେ ମୋତେ ବହୁତ କଷ୍ଟ ହେବ। ଆଉ ଯଦି ସେମିତି ହୁଏ ତାହେଲେ ମୁଁ କ'ଣ କରିବି ତମେ ବେଶ ଭଲ ଭାବେ ଜାଣିଛ।
ହେଲେ ବିକ୍ରାନ୍ତ,
ସେ ହେଲେ ଫେଲେ ମୁଁ କିଛି ବି ଶୁଣିବିନି। ମୋତେ ଜଷ୍ଟ ଥରେ ଖାଲି ଗୋଟେ କଥା କୁହ, ତମେ ରିଙ୍ଗଟା ଟ୍ରାଏ କରିବ ନା ନାହିଁ? କେଟି, ତମେ ଏଇଟା ପିନ୍ଧିବ ନା ନାହିଁ?
ନାହିଁ, ମତେ କାହିଁ କିଛି ବି ଠିକ୍ ଲାଗୁନି। ମତେ କାହିଁ ଗୋଟେ ଗଡ଼ବଡ଼ ହେଲା ଭଳିଆ ଲାଗୁଛି। ମତେ ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି। ନହେଲେ ଏମିତି କାହିଁ ମତେ ଲାଗନ୍ତା ଯେ କିଛି ବି ଠିକ୍ ଲାଗୁନି। ହେ ମା ବୃନ୍ଦାବତୀ, ଦୟା କର ମତେ, ଆଉ ମା ସାହାଯ୍ୟ କର।
ଆଚ୍ଛା ନନ୍ଦିତା, ତୁ କେଟିଙ୍କର ଆଉ ମୋର ଗୋଟେ ବଢ଼ିଆ ଫଟୋଟେ ଉଠେଇଦେଲୁ।
ଓକେ, ଠିକ ଅଛି, ଗୋଟେ କଣ୍ଡିସନରେ।
କଣ୍ଡିସନ? କ'ଣ କଣ୍ଡିସନ?
ମୁଁ ତୋର ଆଉ କେଟିର ଗୋଟେ ପିକ୍ ଉଠେଇଲା ପରେ ତୁ ମୋର ଆଉ ରୋହିତର ବି ଗୋଟେ ଫଟୋ ଉଠେଇବୁ। କ'ଣ ରାଜି ତ?
ଇଏ ଗୋଟେ କଥା, ଚାଲ ଡନ୍ ହେଲା।
ଓକେ, ତୁ କେଟି ପାଖରେ ଠିଆ ହେଇଯା, ଆଉ ଗୋଟେ ବଢ଼ିଆ ପୋଜ୍ ଦେବେ। ସ୍ମାଇଲ୍।
ଆରେ ସିଏ ଯଦି ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି ତାହେଲେ କାହିଁକି ତମେ ଇଆଡ଼େ ସିଆଡ଼େ ହାତ ମାରୁଛ? ହଁ,
ସରି, କ'ଣ I mean କ'ଣ କହିଲ ତମେ?
କେତେବେଳୁ ଲକ୍ଷ୍ୟ କରୁଛି, କେତେବେଳୁ ମୁଁ ଲକ୍ଷ୍ୟ କରୁଛି ଯେ ତମେ କେଟିଙ୍କ ଦେହରେ ଇଆଡ଼େ ସିଆଡ଼ୁ ହାତ ମାରି ଚାଲିଛ। ଆରେ ସାମାନ୍ୟ ଭଦ୍ରାମିକ ଶିଷ୍ଟାଚାର ଶିଖିନ ତମେ? ହଁ।
ଭାଇ, ଭାଇ ଛାଡ଼ ନା ଭାଇ,
ସାହସ କେମିତି ହେଲା? ହଁ, ତୋ ସାହସ କେମିତି ହେଲା ମତେ ଏମିତି କହିବା ପାଇଁ? ବେଟା, your kind information, କେଟି ହେଉଛନ୍ତି ମୋ ଭାବି ପତ୍ନୀ, ମୋ ଉଡ୍ ବି ୱାଇଫ୍। ମୁଁ ତାଙ୍କ ସହ ଯାହା ବି କରେ, ମୁଁ ଯୋଉଠି ବି ଯାଏ, ଯୋଉଠି ବି ଯାଏ, ତୋର ସେଥିରୁ କ'ଣ ଗଲା? ହଁ,
ଝିଅକୁ ଇଜ୍ଜତ ଦେବା ଶିଖ, ତାଙ୍କର ସମ୍ମାନ କରିବା ଶିଖ। ତୁ କେଟିଙ୍କୁ କିଣି ଦେଇନୁ ଯେ ତାଙ୍କର ସହିତ ଯାହା ପାରିବ ସେୟା କରିବ। ଆରେ ସିଏ ତ ଦାସୀ ନୁହନ୍ତି, ବୁଝିପାରିଲୁ?
ବହୁତ ହଉଛି ତ ଆଜିକାଲି, ବହୁତ ହେଲୁଣି। ବହୁତ କଥା କହୁଛୁ, କଥା କହୁଛୁ, ତ ବହୁତ ହେଇଗଲୁ।
ଭଦ୍ର ଘରର ପିଲା ଭଳିଆ ଦେଖା ହଉଛ, ଏମିତି ଅଭଦ୍ର ଭଳିଆ କଣ ପାଇଁ ହଉଛ? ରାସ୍ତା ମଝିରେ ଝଗଡ଼ା ଚଲେଇଛ।
ଲାଗୁଛି ଝିଅ ଫିଅ ଚକ୍କରରେ ନିଶ୍ଚୟ କିଛି ଗୋଟେ ଥିବ।
ସବୁରି ମୂଳରେ ଭାଇ ସେଇ ନାରୀ, ତାଙ୍କରି ପାଖରେ ଭଲ, ତାଙ୍କରି ପାଖରେ ଭେଲ। ଆମର ଚାଲ।
ଏ ସବୁ ତୋରି ପାଇଁ ହେଲା କେଟି। ମତେ ସତୀ ସାବିତ୍ରୀ ଦେଖାଉଥିଲୁ ନାଇଁ? ଏବେ ଜଣା ପଡ଼ିଲା ତୋ ଅସଲି ରୂପଟା କଣ।
ଖବରଦାର, କେଟିଙ୍କ ନାଁରେ ଆଉ ଯଦି କିଛି ବି କହିଥିବ, କେଟିଙ୍କ ନାଁରେ ଯଦି ଆଉ ପଦେ ବି କହିଥିବ ନା, ତାହେଲେ ମୋଠୁ ଖରାପ ତମ ପାଇଁ କେହି ବି ହେବେନି, ବୁଝିପାରିଲ? ଖବରଦାର, କେଟିଙ୍କ ନାଁରେ ଆଉ ଯଦି କିଛି ବି କହିଥିବ, କେଟିଙ୍କ ନାଁରେ ଯଦି ଆଉ ପଦେ ବି କହିଥିବ ନା, ତାହେଲେ ମୋଠୁ ଖରାପ ତମ ପାଇଁ କେହି ବି ହେବେନି, ବୁଝିପାରିଲ?
ପର୍ସନାଲ ଲାଇଫରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି ରୋହିତ। ତମେ ପ୍ଲିଜ ବୁଝିବାକୁ ଚେଷ୍ଟା କର, ବିକ୍ରାନ୍ତ ଆଉ ମୋର ବାହାଘର ଠିକ ହେଇସାରିଛି, ତ ସେ ଯାହା ବି ଚାହିଁବେ ସେୟା କରିପାରିବେ, ବୁଝିପାରିଲ? ରୋହିତ, I am sorry Rohit, please ମୋତେ ତମେ ଭୁଲ ବୁଝିବନି। ମୁଁ ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି। ସରି, ତମେ ମୋତେ କ୍ଷମା କରିଦେବ ପ୍ଲିଜ୍।
ମା, ଏସବୁ କି ପ୍ରକାରର ସଂକେତ ମା? ମତେ ଏମିତି ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି ମା। ନହେଲେ ହଠାତ୍ ଏମିତି ଅଦ୍ଭୁତ ପ୍ରକାରର କାହିଁକି ଅନୁଭବ ହେଉଛି? ପ୍ରକୃତରେ ଏସବୁ କ'ଣ ହଉଛି ମା? କୁହ ମତେ, କ'ଣ ହଉଛି ଏସବୁ ମା? ମତେ କୁହ। ମୋ ବିଷୟରେ ଆଉ ସେ କଳା ଯାଦୁ ବିଦ୍ୟା ପ୍ରୟୋଗ କରୁଥିବା ଲୋକଟାକୁ ସବୁ କଥା ଜଣା ପଡ଼ିଯାଇନି ତ? ସିଏ ଆଉ ଏସବୁ କାମ କରୁନି ତ? ହେ ମା, ମତେ ଆପଣ ବାଟ ଦେଖାନ୍ତୁ ମା। ମୋ ମନର ସନ୍ଦେହକୁ ଦୂର କରିଦେବାରେ ମତେ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ମତେ ଆପଣ ଟିକେ ଦର୍ଶନ ଦିଅନ୍ତୁ ମା, ମତେ ସାହା ହୁଅନ୍ତୁ, ଦୟା କରନ୍ତୁ ମା, ଦୟାକରି ପ୍ରକଟ ହୁଅନ୍ତୁ ମୋ ସାମ୍ନାରେ, ଉଭା ହୁଅନ୍ତୁ ମା, ଉଭା ହୁଅନ୍ତୁ। ଦୟା କରନ୍ତୁ ମା, ଦୟାକରି ପ୍ରକଟ ହୁଅନ୍ତୁ ମୋ ସାମ୍ନାରେ, ଉଭା ହୁଅନ୍ତୁ ମା, ଉଭା ହୁଅନ୍ତୁ। କେମିତି ଯିବି ତୁଳସୀ ତୋ ପାଖକୁ ମୁଁ କେମିତି ଯିବି? ମୁଁ ତ ଏ କାଳ ଭୈରବ ମାନଙ୍କ ଦ୍ୱାରା ଏଠାରେ ବନ୍ଦୀ ହେଇ ରହିଯାଇଛି। କେମିତି ଯିବି ତୁଳସୀ, କେମିତି ଯିବି ତୋ ପାଖକୁ ମୁଁ? ମା, କାହିଁକି ତମେ ମତେ ଦେଖା ଦଉନ? କାହିଁକି ତମ ଦର୍ଶନ ଦଉନ ମା? ତମ ଝିଅ ତମକୁ ଡାକୁଛି ମା, ଦେଖା ଦିଅ, ଦର୍ଶନ ଦିଅ ମା, ସାହାଯ୍ୟ କର ମତେ। ତମ ଦର୍ଶନ ମତେ ନିହାତି ଆବଶ୍ୟକ ମା, ଦେଖା ଦିଅ ମା, ଦର୍ଶନ ଦିଅ, ସାହା ହୁଅ ମତେ ମା, ସାହାଯ୍ୟ କର ମା, ମତେ ତମ ଦର୍ଶନ ଦିଅ, ସାହାଯ୍ୟ କର, ଦେଖା ଦିଅ ମା, ଦେଖା ଦିଅ।